ମୁର୍ମୁଙ୍କ ଆଦର୍ଶରେ ଅନେକ ଅନୁପ୍ରାଣିତ ହୋଇଛନ୍ତି ଆଉ ସେ ମଧ୍ୟରୁ ଜଣେ ହେଉଛନ୍ତି ଜଣେ ଛାତ୍ର ଗୁରୁ। ଗୁରୁ ଯେତେବେଳେ ରାଷ୍ଟ୍ରପତିଙ୍କୁ ଟିଭି ସ୍କ୍ରିନରେ ଦେଖିଲେ, ଫଟୋରେ ଦେଖିଲେ, ତାଙ୍କ କଥା ଶୁଣିଲେ, ତାଙ୍କ ଜୀବନରେ ବି ହୁଏତ ଅନେକ ପରିବର୍ତ୍ତନ ଆସିଥିବ। ଆଉ ସେଇ ସମୟରେ ତାଙ୍କ ପେନସିଲ କ୍ୟାନଭାସରେ ଆଙ୍କିଦେଲା ଦ୍ରୌପଦୀ ମୁର୍ମୁଙ୍କର ଏକ ଛବି। ଇଏ ହେଉଛି ପେନସିଲ ଆର୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବିକଳ ସେ ତାଙ୍କୁ କ୍ୟାନଭାସରେ ଆଙ୍କିଛନ୍ତି। ପାଠ ପଢୁଛନ୍ତି, କିନ୍ତୁ ସେ ଭିତରେ ଅନେକ ଚିନ୍ତାଧାରା, ତାଙ୍କର ଜୀବନ ପରିବର୍ତ୍ତନ ଚିନ୍ତାଧାରା ମଧ୍ୟ ସେ ଜାଣିଛନ୍ତି। ଆଜ୍ଞା, ଯେତେବେଳେ ଆପଣ ପେନସିଲ ଆର୍ଟ କଲେ ରାଷ୍ଟ୍ରପତିଙ୍କର, କାହିଁକି ମନକୁ ଆସିଲା କି ମୁଁ ରାଷ୍ଟ୍ରପତିଙ୍କର ଛବି କ୍ୟାନଭାସରେ ଆଙ୍କିବି?
ନମସ୍କାର, ମୋ ନାଁ ହେଉଛି ଗୁରୁପ୍ରସାଦ ବେହେରା। ମୁଁ କ୍ଲାସ୍ 10ଥରେ ପଢ଼ିଛି। I am student of Saint Xavier High School, Khandagiri. ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତ ଆମେ ବାୟୋଗ୍ରାଫି ନିଶ୍ଚିନ୍ତ ଜାଣିଥିବେ। She was tribal. ସେ ଟ୍ରାଇବାଲରେ ଟ୍ରାଇବାଲ ପିପଲଙ୍କ ପାଖରେ ବହୁତ ମାନେ କମ୍ ସ୍କୋପ୍ ଥାଏ, but she, after losing her family also, she was still strong and she joined the Om Shanti Association. ସେ ଆସୋସିଏସନ୍ ଜଏନ୍ କଲା ପରେ ସିଏ ତଥାପି ତାଙ୍କ ମନକୁ ଶାନ୍ତି କଲେ, ସ୍ପିରିଚୁଆଲିଟିରେ ସେମାନେ ଗଲେ ସେଇ ଲାଇନରେ, and then she became the President of the India, which inspired me towards her.
ଆଚ୍ଛା, ଯେତେବେଳେ ଆପଣ ତାଙ୍କ କଥା ଟିଭି ସ୍କ୍ରିନରେ ଶୁଣୁଛନ୍ତି, କଣ ମନକୁ ଆସେ?
ମନକୁ ଆସେ ଯେ ସିଏ ଗୋଟେ ମାନେ ଏମିତିଆ ଜାଗାରୁ ଆସିଛନ୍ତି ଯୋଉଠି ବହୁତ କମ୍ ସ୍କୋପ୍ ଅଛି। ତଥାପି ଆମ ପାଖରେ ଏତେ ଭଲ ସ୍କୋପ୍ ଅଛି। ଆମ ପ୍ୟାରେଣ୍ଟସ୍ ମାନେ ବହୁତ ସ୍କୋପ୍ ଆମକୁ ଦଉଛନ୍ତି ବିଭିନ୍ନ ପ୍ରକାର ଆକ୍ଟିଭିଟି କରିବା ପାଇଁ, ବଟ୍ ଆମେ ଯଦି ସେଇ ମାନେ ସ୍କୋପକୁ ମାନେ ହାତେଇକିନା ଆମେ ଯଦି ଆଗକୁ ନ ଯିବା, then there is no value.
ତ ଯେତେବେଳେ ଆପଣ ତାଙ୍କ ଆର୍ଟ ଆଙ୍କୁଥିଲେ, ତ ମନରେ ସେଇ ସବୁ କଥା ଆସୁଥିଲା, ତାଙ୍କ ଲାଇଫ ଷ୍ଟାଇଲ କଥା?
ସେମିତି ଆସୁଥିଲା। ମୁଁ ବରଂ ତାଙ୍କ ବାୟୋଗ୍ରାଫି ଦେଖିକିନା ବି କରିଥିଲି।
କଣ କଣ ପଢୁଥିଲେ ସେ ସମୟରେ?
ହଁ, ଡିଫରେଣ୍ଟ ଡିଫରେଣ୍ଟ ତାଙ୍କ ସେ କୋଉଠୁ ଜନ୍ମ ହେଇଥିଲେ, କୋଉଠୁ ତାଙ୍କର ବର୍ଥ ପ୍ଲେସ୍ କୋଉଠି, ସେମିତି ବହୁତ ସାରା ଦେଖିଥିଲି ଭିଡ଼ିଓଜ ଗୁଡ଼ାକ। ତାପରେ ତାଙ୍କ ଆର୍ଟର ବି ବହୁତ ସାରା ଭିଡ଼ିଓ ଦେଖିଥିଲି। ତାପରେ ଏଇ ଫଟୋଟା ତାଙ୍କର ଯୋଉ ଥିଲା, ମୁଁ ଏଇଟା JPG ଫର୍ମରେ ଡାଉନଲୋଡ୍ କରିକିନା ଏଇଟା ମୁଁ ସିଲେକ୍ଟ କଲି, ଏଇ ଡ୍ରଇଂଟା ହିଁ ମୁଁ କରିବି।
ପୂର୍ବରୁ ଅନେକ ଆର୍ଟ କରିଛ, କିନ୍ତୁ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ଆର୍ଟ କରୁଥିଲ, ମନରେ ତ ନିଶ୍ଚୟ କିଛି ଭିନ୍ନ ଭିନ୍ନ ଚିନ୍ତା ଆସୁଥିବ।
ହଁ, ମନରେ ଭିନ୍ନ ଭିନ୍ନ ଚିନ୍ତାଧାରା ଆସିଥିଲା, କାରଣ ଓଡ଼ିଶାରେ ଯୋଉଠି ଏତେ ମିନ୍ସ କମ୍ ସ୍କୋପ୍ ଅଛି, ସେଇଠୁ ଆମରି ଜଣେ ଓଡ଼ିଶା ବାସିନ୍ଦା ଯାଇକି ପ୍ରେସିଡେଣ୍ଟ ହେଲେ, ଏଇଟା ବଡ଼ ଗର୍ବର କଥା। ମିନ୍ସ ମୋତେ ଗୋଟେ ଗୁଜ୍ ବମ୍ପସ୍ ଆସିଯାଉଥିଲା କରିଲା ବେଳେ, ମାନେ ଭଲ ଲାଗୁଥିଲା ମୋତେ ଗୋଟେ।
ପୁଅ ଅନେକ ଆର୍ଟ କରିଛନ୍ତି, କିନ୍ତୁ ଏଇ ଆର୍ଟ କଲା ବେଳକୁ ଆପଣଙ୍କୁ ବି ଖୁସି ଲାଗୁଥିବ କି ରାଷ୍ଟ୍ରପତିଙ୍କର ସେଇ ଛବି କ୍ୟାନଭାସରେ?
ନା, ପୁଅ ଛୋଟବେଳୁ ଆର୍ଟ ଶିଖେ, ବହୁତ ବି ଆର୍ଟ କରିଛି। କିନ୍ତୁ ଯେତେବେଳେ ତା ମନକୁ ଆସିଲା କି ମୁଁ କହିଲି ସେ ନିଜେ ଯେତେବେଳେ ଚିନ୍ତା କରୁ ଦବ ମାନେ ରାଷ୍ଟ୍ରପତିଙ୍କର, ସେ ମନକୁ ତାର ୱାନ୍ ମନ୍ଥ ହବ ଆସିଲାଣି, ମାମା, ମୁଁ ସମସ୍ତଙ୍କୁ ଦଉଛି, ସମସ୍ତଙ୍କୁ କରୁଛି, ରାଷ୍ଟ୍ରପତିଙ୍କର ନିଶ୍ଚିନ୍ତ ଦେବି ବୋଲି। ମୁଁ କହିଲି, ଠିକ୍ ଅଛି, ତୁ କର, ଦବୁ। ୱାନ୍ ମନ୍ଥ ହେଲା, ତାକୁ 2 ଦିନ ଲାଗିଲା କରିବା ପାଇଁ। ସେ ଅଲରେଡ଼ି କରିକି ରଖିଥିଲା। କିନ୍ତୁ ଆମେ ସେତିକି ସମୟ ବାନ୍ଧିଲୁ, କେବେ ଆସିବେ ରାଷ୍ଟ୍ରପତି, ଆମେ ଯିବୁ, ପୁଅକୁ ଧରିକି ଦେବି। ତେଣୁ ଆଜି ଯେହେତୁ ସେ ଆଶା ପୂରଣ ହେଇଛି, ମୋ ପୁଅ କରିକି ନେଇକି ଆସିଛି, ମୁଁ ବହୁତ ଖୁସି। ଆଉ ମୋର ଆଶା ବି
ନିଶ୍ଚୟ। ନିଶ୍ଚୟ, ଇଏ ଆଶା ଆକାଂକ୍ଷା ସମସ୍ତଙ୍କ ଥାଏ କି ଯେତେବେଳେ କିଏ ଚିତ୍ର ଆଙ୍କୁଛି, ତ ସିଏ ନିଜକୁ ବା ଯାହା ଆଖି ସାମ୍ନାରେ ଯାହାକୁ ଆଦର୍ଶ ଭାବୁଛି, ତାଙ୍କ ଚେହେରା କ୍ୟାନଭାସରେ ଆଙ୍କିଦେବ। ଆଉ ଇଏ ହେଉଛି ସେଇ ଚିତ୍ର। ପାଠ ବି ପଢୁଛନ୍ତି ଆଉ ତା ସହିତ ଜୀବନରେ ବଞ୍ଚିବାର ମନ୍ତ୍ର ମଧ୍ୟ ଶିଖୁଛନ୍ତି ଗୁରୁପ୍ରସାଦ। ଆଉ ନିଜର ଭାବନାକୁ କ୍ୟାନଭାସରେ ଛବିର ରୂପ ଦେଇଛନ୍ତି, ଆଉ ସେ ଛବି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୂର୍ଯ୍ୟଙ୍କ ସହ ଅନୁଜ ଦାସ, କନକ news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.